What I eat in a day. Marriage ପରେ ଲାଇଫ୍ ବହୁତ ହି ଡିଫରେଣ୍ଟ ହେଇଯାଇଛି। ଦିଦି କେବେ ସିରିଏଲ୍ କରିବେ?
କ'ଣ?
ପ୍ରେଗନେନ୍ସି କି ବେବି ପ୍ଲାନିଂକୁ ନେଇକି। ହ୍ୟାଲୋ, ହାଇ, ନମସ୍କାର, welcome back to my YouTube channel Shraddha Panigrahi. ପୁଣି ନେଇ ଆସିଛି ମୁଁ ଆପଣଙ୍କ ପାଇଁ ଆଉ ଗୋଟେ ଭିଡ଼ିଓ, ଯେଉଁଥିରେ ମୁଁ ସେୟାର କରିବି ମୋର ପୁରା ଗୋଟେ ଦିନର ରୁଟିନ୍ ଆପଣଙ୍କ ସହିତ, what I eat in a day and ମୁଁ କ'ଣ କ'ଣ ୟୁଜ୍ କରୁଛି ଗୋଟେ ଦିନରେ, ତା ସହିତ ବହୁତ ସାରା କ୍ୱେଶ୍ଚିନ୍ର ସର୍ଟକଟ୍ ଆନ୍ସର୍ସ। ତ ଆପଣ ଯେତିକି ଏକ୍ସାଇଟେଡ୍ ଅଛନ୍ତି ଭିଡ଼ିଓ ପାଇଁ, ମୁଁ ବି ସେତିକି ହିଁ ଏକ୍ସାଇଟେଡ୍ ଅଛି କିଛି ସେୟାର କରିବା ପାଇଁ। So let's get the video started. Start କରିବା ରୁଟିନ୍ର ଫର୍ଷ୍ଟ। ଲାଇକ୍ ସକାଳୁ ଉଠିଲା ବେଳକୁ, ଆଗରୁ ମୁଁ ଟିକେ ଲେଟ୍ରେ ଉଠୁଥିଲି, ସୁଟିଂ ଯେତେବେଳେ ଯାଉଥିଲି କିଛି ଟାଇମ୍ର ଠିକ୍ ଠିକଣା ନଥିଲା, ବଟ୍ ଏବେ 6, 6:30 ମ୍ୟାକ୍ସିମମ୍। ଫର୍ଷ୍ଟ ଟିକେ ଭଗବାନଙ୍କୁ ଧନ୍ୟବାଦ ଦେବା କି ଗୋଟେ ସୁନ୍ଦର ଦିନ ପୁଣି ଥରେ ଦେଖିବାକୁ ଦେଲେ। ଆଣ୍ଡ ମୋର ଯାହା ବି କିଛି କିଛି କାମ ଥାଏ କି ଯାହା ପ୍ଲାନିଂ ଅଛି କି ଗୋଲ୍ସ ଅଛି, ମୁଁ ଟ୍ରାଏ କରେ ମୋଷ୍ଟଲି ସକାଳୁ ତାକୁ ଟିକେ ରାଇଟ୍ ଡାଉନ୍ କରିବା ପାଇଁ। ଆପଣମାନେ ବି ଏଇଟା କରିକି ଦେଖନ୍ତୁ, ଟିକେ ପଜିଟିଭିଟି ଆସେ ସବୁ କାମକୁ କମ୍ପ୍ଲିଟ୍ କରିବା ପାଇଁ, ନିଜ ଗୋଲ୍କୁ କମ୍ପ୍ଲିଟ୍ କରିବା ପାଇଁ। ତାପରେ ଅବଭିୟସଲି ଓରାଲ୍ କେୟାର, ନର୍ମାଲ ଭଲ ଟୁଥପେଷ୍ଟ ଆଣ୍ଡ ଭଲ ବ୍ରଶ୍ ଯଦି ଆପଣ ୟୁଜ୍ କରୁଛନ୍ତି, then 2 minute, 3 minute is enough. ଅଧିକା ସମୟ ପର୍ଯ୍ୟନ୍ତ ଘଷି ଘଷିକି ଦାନ୍ତକୁ ସଫା କରିବା କିଛି ଆବଶ୍ୟକ ନାହିଁ। ବ୍ରଶ୍ କରିବା ପରେ ପରେ ଇମିଡ଼ିଏଟଲି ମୋତେ କିଛି ସ୍ନାକ୍ସ ଖାଇବାକୁ ଇଚ୍ଛା ହୁଏ। ମୁଁ ଜମା ବି ଖାଲି ପେଟରେ ରହିପାରେନି। ତ ନର୍ମାଲ କିଛି ଟି କି କଫି କିମ୍ବା ଉଷୁମ ପାଣି, ତା ସହିତ ଟିକେ ଟୋଷ୍ଟ କି ବିସ୍କୁଟ୍, ଏଇଟା ମୁଁ ନିଏ। ତା ସହିତ ଟିକେ ଡ୍ରାଇ ଫ୍ରୁଟ୍ସ, ଆଲମଣ୍ଡ ତିନି ଚାରିଟା, ବେଶୀ ବି ନୁହଁ, କାଜୁ ଟିକେ କି କେବେ ଟିକେ ଖଜରା ହେଲା, ଏସବୁ ଜିନିଷ ଥାଏ ମୋର ପ୍ଲାଟରରେ ଆଣ୍ଡ ମୁଁ ତାକୁ ଇନଟେକ୍ କରେ ସକାଳୁ। ଦେନ୍ ସବୁଠୁ ରିଫ୍ରେସିଂ କାମ, ଘର ଉପରୁ ମୁଁ ପଳାଏ ଛାତ ଉପରକୁ। ସେ ଯେଉଁ ସକାଳର କଅଁଳିଆ ଖରାଟା, ଲାଇକ୍ 7:30, 8 ଭିତରେ, ଏବେ ଶୀତ ଦିନରେ ଯେଉଁ ଖରାଟା ହେଉଛି, ଭିଟାମିନ୍ ଡି ବଡି ପାଇଁ ନିହାତି ଦରକାର, ଇଭେନ୍ ସ୍କିନ୍ ପାଇଁକି ବି ବହୁତ ବେନିଫିସିଆଲ ହେଇଥାଏ। ନର୍ମାଲ ହାଲକା ଫୁଲକା ଏକ୍ସରସାଇଜ, ଷ୍ଟ୍ରେଚିଂ କି ବଡିକୁ ଫ୍ରି କରିବା, ବହୁତ ହି ରିଲାକ୍ସିଂ ଲାଗେ ସେ ହାଲକା ହାଲକା ଉଷୁମ କଅଁଳିଆ ଖରାରେ ହାଲକା ହାଲକା ଏକ୍ସରସାଇଜ କରିବା। ତ ମୁଁ ଏନ୍ଜୟ କରେ ହାଫ୍ ଆନ୍ ଆୱାର ଖଣ୍ଡେ। ତାପରେ ଯେଉଁ ଜିନିଷଟା ଆସେ ଶୀତ ଦିନରେ ସବୁଠୁ କଷ୍ଟିଆ କାମ, ସାୱାର ନେବା। ଯେତେ ପର୍ଯ୍ୟନ୍ତ ଖରାଟା ଟାଣ ହେଇନି ସେଇ ପର୍ଯ୍ୟନ୍ତ ସାହସ ହୁଏନି ଥଣ୍ଡା ପାଣିରେ ଗାଧୋଇବା ପାଇଁ। ତ ମୁଁ ବହୁତ ଟାଇମ୍ ନେଇଯାଏ, 9, 9:30 ଏମିତି ବେଳକୁ ହିଁ ଗାଧାଏ। ଆଣ୍ଡ ସାୱାରକୁ ଗଲାବେଳକୁ ମୁଁ ଯେଉଁ ଯେଉଁ ବି ଜିନିଷ ୟୁଜ୍ କରିଛି ଏଇ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି, ତାର ଲିଙ୍କ୍ ସବୁ ଆପଣମାନଙ୍କୁ ମୋର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ତ ନର୍ମାଲ ମୁଁ ଏବେ ସୋପ୍ ଆଉ ୟୁଜ୍ କରୁନାହିଁ। ଡେଲି ସାୱାରରେ ମୁଁ ୟୁଜ୍ କରୁଛି 1% Kojic acid daily brightening body wash, ଯେଉଁଟାକି ଡାର୍କ ସ୍ପଟ୍ ପିଗମେଣ୍ଟେସନକୁ ଭଲ କରିବାରେ ହେଲ୍ପ କରିବ। ଏହାର ଫୋମ୍ ବି ବହୁତ ଭଲ। ଗୋଟେ ଲୋଫା ସାହାଯ୍ୟରେ ମୁଁ ଆକୁ ୟୁଜ୍ କରେ। ଦେନ୍ ଯେବେ ବି ବଡି ସେଭ୍ କରିବାର ଥାଏ, ମୋ ପାଖରେ ଗୋଟେ ଭଲ ବ୍ରାଣ୍ଡର ରେଜର ଥାଏ, ଷ୍ଟକ୍ ଥାଏ ସବୁବେଳେ ଦୁଇ ତିନିଟା। ଆଣ୍ଡ ତା ସହିତ ମୁଁ ସେଭିଂ କ୍ରିମ୍ ବି ୟୁଜ୍ କରେ, ଫୋମ୍ ଏଭିୟରର ଏବେ ରିସେଣ୍ଟଲି ୟୁଜ୍ କରୁଛି, ନହେଲେ ଭିନସ୍ର ବି ବହୁତ ଭଲ। ଆଉ କିଛି କିଛି ଭଲ ବ୍ରାଣ୍ଡକୁ ବି ମୁଁ ରେକମେଣ୍ଡ କରିଦେବି ଡିସ୍କ୍ରିପ୍ସନ୍ ବକ୍ସରେ। ତ ସାୱାର କମ୍ପ୍ଲିଟ୍ ହେଇଗଲା ପରେ ନର୍ମାଲ ଘରେ ଯାହା ପୂଜା ଫୂଜା ହେବା କଥା ସେଟା ହେଇଯାଏ। ତାପରେ ଆସେ ସ୍କିନ୍ କେୟାର କଥା। ସାୱାରରୁ ଆସିବା ପରେ ମୁଁ ସାବୁନ ଲଗେଇ ନଥାଏ, ବଡି ୱାଶ୍ ଲଗେଇଥାଏ। ତ ଫେସ୍ର କେୟାର ନେବା ବି ନିହାତି ଦରକାର, ଶୀତ ଦିନରେ ହାଇଡ୍ରେଟ୍ ହେଇକି ରହିବା ଦରକାର ସ୍କିନ୍, ସେଥିପାଇଁ କି ମୁଁ ଫେସ୍ ୱାଶ୍ ୟୁଜ୍ କରେ। ଏଇଠି ମୁଁ ଆପଣମାନଙ୍କୁ ଯେଉଁଟା ଦେଖାଉଛି ସେଇଟା ବାୟୋକ୍ୟୁଲ୍ର Aqua Boost hydrating gel cleanser, ଯେଉଁଟାକି ସ୍କିନ୍କୁ ହାଇଡ୍ରେଟିଂ କରିକି ରଖିବା ସହିତ ସଫ୍ଟନିଂ ବି କରିବ। ଏଥିରେ ଇନଗ୍ରିଡ଼ିଏଣ୍ଟସ୍ ଅଛି aquaporin boosters plus HA, corn kernels and natural sugars. ୟାର ଫୋମ୍ ବି ବହୁତ ବଢ଼ିଆ, ଅଲ୍ ସ୍କିନ୍ ଟାଇପ୍କୁ ଏଇଟା ସୁଟ୍ କରିବ। ଡିପଲି କ୍ଲେନ୍ସ କରିକି ସ୍କିନ୍ରୁ ଡର୍ଟ, ମେକଅପ୍ ଯାହା ବି ଥିବ ତାକୁ ରିମୁଭ୍ କରିବ। ତା ସହିତ ଆପଣଙ୍କର ସ୍କିନ୍ର ମଏଶ୍ଚରକୁ ବି ଲସ୍ ହେବାକୁ ଦେବ ନାହିଁ, ମାନେ ହାଇଡ୍ରେଟିଂ କରିକି ରଖିବ, ଯେଉଁଟା ଶୀତ ଦିନରେ ନିହାତି ଦରକାର ଥାଏ। ଆଣ୍ଡ ୟେସ୍, ୟାଙ୍କର ସବୁ ଗୁଡ଼ାକ ପ୍ରଡକ୍ଟ
ପ୍ରେଗନେନ୍ସି ସେଫ୍ ବି।
ଯେଉଁମାନେ ପ୍ରେଗନେଣ୍ଟ ଲେଡିଜ୍ ବି ଦେଖୁଛନ୍ତି, ମୁଁ ଜାଣିଛି ଏଇ ଭିଡ଼ିଓ ସେମାନେ ଦେଖିବା ପାଇଁ ଆସିଥିବେ କଭରରେ ଦେଖିକି, ତ ସେମାନେ ବି ୟାକୁ ୟୁଜ୍ କରିପାରିବେ। ଆପଣଙ୍କୁ କୌଣସି ପ୍ରକାରର ହାର୍ମଫୁଲ୍ ଇଫେକ୍ଟ ଏଇଟା ପକାଇବ ନାହିଁ। ଆପଣ ନିଜ ଡକ୍ଟରକୁ ପଚାରିକି ବି ୟାକୁ ୟୁଜ୍ କରିପାରିବେ। ତାପରେ ମୁଁ ସିରମ୍ ଲଗାଏ। ସିରମ୍ କେବେ କୋଉଟା ଲଗାଏ? ତ ଯେହେତୁ ମୁଁ ଫେସ୍ ୱାଶ୍ ୟୁଜ୍ କରିଥିଲି ବାୟୋକ୍ୟୁଲ୍ର, ତ ମୁଁ ଭାବିଲି କି ସେମ୍ ଇନଗ୍ରିଡ଼ିଏଣ୍ଟ ଥିବା ସିରମ୍ ୟୁଜ୍ କଲେ ହିଁ ଫେସ୍କୁ ଆଉ ଟିକେ ଅଧିକା ବେନିଫିସିଆଲ୍ ହେବ। ସେଥିପାଇଁ କି ମୁଁ ୟୁଜ୍ କଲି ବାୟୋକ୍ୟୁଲ୍ର ଆକ୍ୱା ବୁଷ୍ଟ ହାଇଡ୍ରେଟିଂ ସିରମ୍। ଏଥିରେ ଅଛି ହାଇଲୁରୋନିକ୍ ଏସିଡ୍, ନ୍ୟାଚୁରାଲ ସୁଗର, ସିଲିସିୟମ୍, ଯେଉଁଟାକି ବହୁତ ହି ଭଲ ସ୍କିନ୍ ପାଇଁକି। ଏଇଟା ବି ଆପଣଙ୍କର ସ୍କିନ୍କୁ ହାଇଡ୍ରେଟିଂ କରିକି ରଖିବାରେ ହେଲ୍ପ କରିବ, ଡିପଲି ପେନିଟ୍ରେଟ୍ ହେଇକି ଆପଣଙ୍କ ସ୍କିନ୍ରେ ଗୋଟେ ନ୍ୟାଚୁରାଲ ଗ୍ଲୋ ଆଣିବାରେ ହେଲ୍ପ କରିବ। ଆଣ୍ଡ ୟୁଜ୍ କରିବା ବି ବହୁତ ଇଜି। 4-5 ଡ୍ରପ୍ କି 6 ଡ୍ରପ୍ ଯେତିକି ଦରକାର ଆପଣଙ୍କର ଫେସ୍ ଆଉ ନେକ୍ରେ ନେଇକି ହାଲକା ହାଲକା ସେ ମସାଜ କରିବେ। ଆଣ୍ଡ ଗୋଟେ ଟ୍ରିକ୍ କହୁଛି, ଆପଣଙ୍କର ପୁରା ହାତରେ ନ ଲଗେଇକି ଆପଣ ଯଦି କେବଳ ଫିଙ୍ଗର ଟିପ୍ସରେ ନେବେ, ଦେନ୍ ଆପଣଙ୍କର ସିରମ୍ ଅଧିକା ହାତରେ ଅବଜର୍ଭ ହେବନି, ଲସ୍ ହେବନି। ଆପଣଙ୍କ ଫେସ୍ରେ ଯେତିକି ଅବଜର୍ଭ ହେବା କଥା ସେତିକି ହେବ ଆଣ୍ଡ ସ୍କିନ୍କୁ ବହୁତ ହି ଭଲ ବେନିଫିଟ୍ ଦେବ। ଯେଉଁ ବାୟୋକ୍ୟୁଲ୍ର ଫେସ୍ ୱାଶ୍ ଆଉ ସିରମ୍ ବିଷୟରେ ବି କହିଲେ, ଏଇଟା ପ୍ରେଗନେନ୍ସି ସେଫ୍, ସବୁ ସ୍କିନ୍ ଟାଇପ୍କୁ ସୁଟ୍ କରିବ, ଟକ୍ସିନ୍ ପାରାବେନ୍ ସେମିତି କିଛି ନାହିଁ। ତାର ଲିଙ୍କ୍ ବି ମୁଁ ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି।
ଏଇ ବ୍ରାଣ୍ଡ ବିଷୟରେ ବହୁତ କମ୍ ଜଣ ଜାଣିଥିବେ, କାହିଁକିନା ବହୁତ କମ୍ ଜଣକୁ ୟୁଜ୍ କରିଛନ୍ତି ଆଣ୍ଡ ଭିଡ଼ିଓ ବି ବନେଇଛନ୍ତି। କିନ୍ତୁ ଆପଣ ଥରେ ଟ୍ରାଏ କରିକି ଦେଖନ୍ତୁ, ବହୁତ ହି ଭଲ ଲାଗିବ ଆପଣମାନଙ୍କୁ। ସେମିତି କିଛି ସାଇଡ୍ ଇଫେକ୍ଟସ୍ ଏହାର ନାହିଁ। ଷ୍ଟିଲ୍ ଯେକୌଣସି ପ୍ରଡକ୍ଟ ୟୁଜ୍ କରିବାର 24 ଆୱାର୍ସ ପୂର୍ବରୁ ଗୋଟେ ପ୍ୟାଚ୍ ଟେଷ୍ଟ ଆପଣ ନେଇଯିବା ଦରକାର। ଆଣ୍ଡ ସିରମ୍ ଲଗେଇବାର 15-20 ମିନିଟ୍ ପର୍ଯ୍ୟନ୍ତ, ମାନେ ହାଫ୍ ଆନ୍ ଆୱାର ପର୍ଯ୍ୟନ୍ତ ବି କହିପାରିବେ ଆପଣ, କିଛି ବି ଲଗେଇବେ ନାହିଁ। ମୁଁ ପୁରା ସେମିତି ମୋର ସ୍କିନ୍କୁ ଛାଡ଼ିଦିଏ ଟିକେ ନର୍ମାଲ ବ୍ରିଥ୍ କରିବା ପାଇଁ ମୋର ସ୍କିନ୍କୁ, because ଗୁଡ଼ାଏ ପ୍ରଡକ୍ଟ ଏକାଥରକେ ଲଗେଇଦେଲେ ବି ସ୍କିନ୍ରେ ପିମ୍ପଲ୍ସ ବାହାରିବାର ସମ୍ଭାବନା ଥାଏ। ସିରମ୍ ଲଗେଇବାର ପାଖାପାଖି 15-20 ମିନିଟ୍ସ ପରେ ମୁଁ ୟୁଜ୍ କରେ ସନସ୍କ୍ରିନ୍। କେବେ ବି ମୁଁ ସ୍କିପ୍ କରେନି। ଦୁଇଟା ସନସ୍କ୍ରିନ୍ କହିବି ଯେଉଁଟା ମୋର ବହୁତ ଫେଭରେଟ୍। ଗୋଟେ ହେଉଛି ଦ ଡର୍ମାକର ହାଇଲୁରୋନିକ୍ ଏସିଡ୍, ଆପଣମାନେ ଜାଣିଛନ୍ତି, ଭିଟାମିନ୍ ଇ ଅଛି, SPF 50 PA++++ ଅଛି, ବହୁତ ଭଲ ପ୍ରୋଟେକ୍ସନ୍ ଦିଏ ସନ୍ରୁ ଏଇଟା, ଆଣ୍ଡ ଗ୍ରୀସି ବି ଫିଲ୍ ହୁଏନି, ତ ଏଇଟା ମୋତେ ଭଲ ଲାଗେ। ବାକି ୱିଶ୍ କେୟାରର ସନସ୍କ୍ରିନ୍ ବି ମୋତେ ବହୁତ ଭଲ ଲାଗେ। କୋଜିକ୍ ଏସିଡ୍ ଆଉ କ'ଣ ଇନଗ୍ରିଡ଼ିଏଣ୍ଟସ୍ ଅଛି ମୁଁ ଏଠି ଭିଡ଼ିଓରେ ଆପଣମାନଙ୍କୁ ଦେଖୁଛି, ଆପଣ ଦେଖିପାରୁଥିବେ ସାଇଡ଼୍ରେ। ଆଉ ଗୋଟେ ଅଛି ଡକ୍ଟର ସେଟ୍ସର ବି ସନସ୍କ୍ରିନ୍ ବହୁତ ଭଲ ଆସେ। ଏଇଟା ବି ଗ୍ରୀସି ନୁହଁ ଆଣ୍ଡ ବହୁତ ଭଲ ଭାବରେ ସ୍କିନ୍ରେ ମର୍ଜ ହେଇଗଲା ଭଳିଆ ଲାଗେ, ଗୋଟେ କ୍ରିମ୍ ମଇଶ୍ଚରାଇଜରର ଇଫେକ୍ଟ ଦେଲା ଭଳିଆ ଲାଗେ, ତା ସହିତ ବ୍ରାଇଟନିଂ ଇଫେକ୍ଟ ବି ଦିଏ, ତ ମୋତେ ଭଲ ଲାଗେ। ଏ ତିନିଟା ଭିତରୁ ଯେକୌଣସି ସନସ୍କ୍ରିନ୍ ଆପଣ ୟୁଜ୍ କରିପାରିବେ। ସନସ୍କ୍ରିନ୍ ଲଗେଇବା ପରେ ବି ଇମିଡ଼ିଏଟଲି ଖରାକୁ ଯିବେନି, 10-15 ମିନିଟ୍ ନିଜ ସ୍କିନ୍ରେ ତାକୁ ରହିବାକୁ ଦେବେ, ଦେନ୍ ଯିବେ। ବହୁତ ଜଣଙ୍କର କ୍ୱେଶ୍ଚିନ୍ ଆସିଥାଏ କି ଦିଦି, ଆମେ ସନସ୍କ୍ରିନ୍ ଲଗେଇକି ବାହାରକୁ ଯିବା ପରେ ଫେସ୍ ଅଧିକା କଳା ପଡ଼ିଯାଉଛି। ତ ଆପଣ ଲଗେଇକି ଇମିଡ଼ିଏଟଲି ଖରାକୁ ପଳେଇଥିବେ, ସେଥିପାଇଁ ସେମିତି ହେଇଥିବ। ଲଗେଇବା ପରେ ଟିକେ ଛାଡ଼ିବେ ନିଜ ସ୍କିନ୍କୁ, ସାଙ୍ଗେ ସାଙ୍ଗେ କେବେ ବି ୟୁଜ୍ କରିକି ବାହାରକୁ ଯିବେନି। ସନସ୍କ୍ରିନ୍ ଲଗେଇବା ପରେ ମୋର ଡେଲି ରୁଟିନ୍ର କିଛି ଜିନିଷ ମୁଁ ଆପଣଙ୍କ ସହିତ ସେୟାର କରୁଛି। ମୁଁ ସବୁବେଳେ ୟୁଜ୍ କରେ ୱିଶ୍ କେୟାର ଗୋଟେ ଅଣ୍ଡରଆର୍ମ ରୋଲ୍ ଅନ୍ ଅଛି, ତାର ଫଟୋ ବି ଭିଡ଼ିଓ ମୁଁ ଆପଣମାନଙ୍କୁ ସାଇଡ଼୍ରେ ଦେଉଛି। ବହୁତ ଭଲ କାମ କରେ ଏଇଟା, କିନ୍ତୁ ୟେସ୍, କଣ୍ଟିନ୍ୟୁ ତିନିଟା ଚାରିଟା ଆପଣଙ୍କୁ ୟୁଜ୍ କରିବାକୁ ପଡ଼ିବ ଯଦି ଡାର୍କ ଅଣ୍ଡର ଆର୍ମକୁ ଆପଣଙ୍କୁ ବ୍ରାଇଟନିଂ କରିବାର ଅଛି। ଇଭେନ୍ ଆପଣମାନେ ନିରେ, ଏଲ୍ବୋରେ ଯଦି ଅଧିକା ପଇସା ଅଛି, ତାକୁ କିଣିକି ଆଣିକି ଲଗେଇ ପାରିବେ। ବ୍ରାଇଟ୍ କରିଦେବ ଏଇଟା ଆପଣଙ୍କର ସ୍କିନ୍ର ଯେଉଁଠି ବି ଡେଡ୍ ସ୍କିନ୍ ସେଲ୍ ଥିବ ସେଇଠି, ଆଣ୍ଡ ସ୍ପେଶାଲି ଅଣ୍ଡର ଆର୍ମସରେ। କିନ୍ତୁ କଣ୍ଟିନ୍ୟୁ ୟୁଜ୍ କରିବେ ମାସେ 2 ମାସ, ତାପରେ ଯାଇକି ଆପଣ ଟିକେ ଭଲ ଚେଞ୍ଜ ଦେଖିପାରିବେ। ଆଣ୍ଡ ଲିପ୍ ବାମ୍ ମୁଁ କେବେ କୋଉଟା ଲଗାଏ। ଆକ୍ୱାଲୋଜିକା ଆକ୍ଚୁଆଲି ମୋତେ ବହୁତ ଭଲ ରେଜଲ୍ଟ ଦେଇଛି। ମୋ ପାଖରେ ଯେଉଁଟା ଅଛି ସେଟା ଖରାପ ହେଇଗଲାଣି, ତାର କ୍ୟାପ୍ ଭାଙ୍ଗି ଯାଇଛି, ବଟ୍ ଷ୍ଟିଲ୍ ମୁଁ ତାକୁ ଲଗେଇ ଲଗେଇକି ଏତିକି ସାରିଲିଣି। ଆଣ୍ଡ ମାମା ଆର୍ଥର ଅଛି, ଦେନ୍ ୱିଶ୍ କେୟାରର ଅଛି। କେବେ କୋଉଟା ଯେତେବେଳେ ଯେଉଁଟା ଇଚ୍ଛା ହୁଏ ଲଗାଏ। କିମ୍ବା ସବୁଠୁ ବେଷ୍ଟ ହେଉଛି ନଡ଼ିଆ ତେଲ, ଘିଅ ଯଦି ଆପଣଙ୍କ ଘରେ ଅଛି, ଆପଣ ସେଇଟା ବି ଲଗେଇ ପାରିବେ, ଲିପ୍ ପାଇଁକି ବହୁତ ଭଲ। ଏଇସବୁ କାମ କରିବା ଭିତରେ ପଳେଇ ଆସେ ଲଞ୍ଚ ଟାଇମ୍। ଏବେ ମୋଷ୍ଟଲି ମୋତେ ଆଉ କାମ କରିବାକୁ ପଡ଼ୁନାହିଁ କିଛି ଦିନ ହେବ, because ମୋ ମମି ଆସିଛି ଭୁବନେଶ୍ୱରକୁ, ତ ମମି ହିଁ ପ୍ରାୟ ରୋଷେଇ ବୋଷେଇ କରିଦେଉଛି। ମୁଁ ବାସ୍ ଲଞ୍ଚ ଟାଇମ୍ରେ, ମାନେ ଖାଇବା ଟାଇମ୍ରେ ଖାଇବାକୁ ପଳାଉଛି। ଆଣ୍ଡ ଆମେ ଟିକେ ଜଲ୍ଦି ଲଞ୍ଚ କରୁ, ଟାଇମ୍ ଭିତରେ 1 ସାଢ଼େ 1 ଭିତରେ ମ୍ୟାକ୍ସିମମ୍। ନର୍ମାଲ୍ ମୁଁ ସବୁବେଳେ ରାଇସ୍ ହିଁ ଖାଏ, ରୁଟି ମୋତେ ଜମା ବି ପସନ୍ଦ ନୁହଁ। ରାଇସ୍, ଡାଲି, ଭେଜିଟେବଲ୍ସ ମୋତେ ବହୁତ ପସନ୍ଦ। ଭେଜିଟେବଲ୍ସ ସହିତ କିଛି ନର୍ମାଲ୍ ସ୍ନାକ୍ସ ହେଲା, ଅଳ୍ପ ଟିକେ କ୍ୱାଣ୍ଟିଟିର। ମୁଁ ଅଳ୍ପ ଅଳ୍ପ କରିକି ଖାଏ ଦିନରେ, ବଟ୍ ବହୁତ ସାରା ମିଲ୍ ଖାଏ। ଲଞ୍ଚରେ ଥିଲା ଭାତ, ଡାଲି ଆଣ୍ଡ ଭେଜିଟେବଲ୍ସ, ତାପରେ ଚିପ୍ସ ଆଉ ବ୍ରହ୍ମପୁରର ସ୍ପେଶାଲ ଯେଉଁ ପାମ୍ପଡ଼ ଥାଏ, ଶାଗୁ ବଡ଼ି ପାମ୍ପଡ଼ ଆଉ ଚାଉଳ ବଡ଼ିର ମାନେ ବଡ଼ି ଥିଲା, ତାକୁ ମୁଁ ଲଞ୍ଚରେ ନେଇଥିଲି। ଆଣ୍ଡ ୟେସ୍, ମୁଁ ଭାତ, ଗରମ ଭାତ ଡାଲି ଯେତେବେଳେ ଥାଏ, ଶୀତ ଦିନରେ ଟିକେ ଗୁଆ ଘିଅ ପକାଏ ନିହାତି ଭାବରେ। ପକାଇଲେ ତାର ଟେଷ୍ଟ ବହୁତ ହି ବଢ଼ିଯାଏ ଆଣ୍ଡ ଦେହ ପାଇଁକି ବି ଗୁଆ ଘିଅ ବହୁତ ଭଲ। ତ ଆପଣମାନଙ୍କ ଭିତରୁ ବି ବହୁତ ଜଣ ଥିବେ ଯେଉଁମାନଙ୍କୁ ଗୁଆ ଘିଅ ବହୁତ ପସନ୍ଦ ଥିବ, ତାର ସ୍ମେଲ୍ ବହୁତ ଭଲ ଲାଗୁଥିବ, ଆଉ ବହୁତ ଜଣ ଥିବେ ଯେଉଁମାନଙ୍କୁ ପୁରା ମାନେ ତାର ସ୍ମେଲ୍ରୁ ହିଁ ଇରିଟେସନ୍ ହେଉଥିବ। ତ ମୋତେ ଜଣେଇ ପାରିବେ ଆପଣ କି ଆପଣ କେଉଁ କ୍ୟାଟେଗୋରୀରେ ଯାଆନ୍ତି। ଏବେ ପଳେଇ ଆସେ ଇଭିନିଂ ଟାଇମ୍। ଇଭିନିଂ ଟାଇମ୍ରେ ୱାକ୍ କରିବାଟା ବହୁତ ଭଲ, ଯେଉଁ ବି ସିଜନ୍ ହେଇଥାଉ। ତ ଆମେ ନର୍ମାଲ୍ ଆମ ଘର ପାଖାପାଖି ଏରିଆରେ ଟିକେ ଚାଲବୁଲ କରୁ। ତ ସବୁବେଳେ ଚାଲିଲେ କ'ଣ କି ବଡି ଟିକେ ଫ୍ରି ରୁହେ ଆଣ୍ଡ ଯେଉଁଟାକି ନିହାତି ଭାବରେ ଦରକାର ସମସ୍ତଙ୍କୁ। ବଡି ଆପଣଙ୍କର ଟିକେ ଫ୍ଲେକ୍ସିବଲ୍ ରହିଲେ ଆପଣ ଫ୍ରେଶ୍ ବି ଫିଲ୍ କରିବେ, ପଜିଟିଭ୍ ବି ଫିଲ୍ କରିବେ ଆଣ୍ଡ ଭଲ ଲାଗେ ବାହାରର ଟିକେ ଏୟାରରେ ବୁଲିଲେ। ଆଣ୍ଡ ଇଭିନିଂ ଟାଇମ୍ରେ ମୋଷ୍ଟଲି ଆମେ ଯାଇକି ରାସ୍ତା କଡ଼ରେ ଚା ପିଇବାକୁ ପସନ୍ଦ କରୁ, ସନ୍ଦୀପ ଆଉ ମୁଁ। ଆଜି ଡିନରରେ ଥିଲା ରୁଟି, ନର୍ମାଲ ଭଜା, ବଢ଼ିଆ ସେ ଆମେ ଖାଇଦେଲୁ। And then again skin care, normal face wash କରିକି ମଇଶ୍ଚରାଇଜର ଲଗେଇଦିଏ, ଲିପ୍ ବାମ୍ ଲଗେଇଦିଏ and I'm Don. Start କରିବା ଆପଣମାନଙ୍କର କ୍ୱେଶ୍ଚିନ୍, ଯେଉଁଟା ମୋତେ ସବୁଠୁ ଅଧିକା ଆସେ। ତିନି ଚାରିଟା କ୍ୱେଶ୍ଚିନ୍ ଅଛି। ପ୍ରଥମ କ୍ୱେଶ୍ଚିନ୍ ହେଉଛି, ଦିଦି, ନେକ୍ସଟ ପ୍ରୋଜେକ୍ଟ କେବେ ଆସିବ, ଆଉ ଆକ୍ଟିଂ କରୁନାହାନ୍ତି କି, ମ୍ୟୁଜିକ୍ ଭିଡ଼ିଓ କେବେ ଆସିବ କି, ନେକ୍ସଟ ସିରିଏଲ୍ କେବେ ଆସୁଛି? ତ ଅନେଷ୍ଟଲି ସେମିତି କିଛି ବି ପ୍ଲାନିଂ ନାହିଁ, because ମୁଁ ବହୁତ ଦିନ ହେବ ରେଷ୍ଟରେ ଥିଲି, ମୋର ମ୍ୟାରିଡ୍ ଲାଇଫ୍କୁ ଏନ୍ଜୟ କରୁଥିଲି। ଆଣ୍ଡ ୟେସ୍, ମ୍ୟାରେଜ୍ ପରେ ଲାଇଫ୍ ବହୁତ ହି ଡିଫରେଣ୍ଟ ହେଇଯାଇଛି, ବହୁତ ଚେଞ୍ଜ ହେଇଯାଇଛି। ଆପଣମାନେ ବ୍ଲଗ୍ରେ ଦେଖୁଥିବେ, ଆଗରୁ ମୁଁ ଏକା ଆସୁଥିଲି, ଏବେ ଆମେ କପଲ୍ ହେଇକି ଆସୁଛୁ, ବହୁତ ଜିନିଷ ସେୟାର କରୁଛୁ ଆପଣଙ୍କ ସହିତ।
ଆଣ୍ଡ ୟେସ୍, ସବୁ ଆରାମସେ ହିଁ ଚାଲିଛି, all okay. But yes, next ଇୟର୍କୁ ମୋର କିଛି କିଛି ପ୍ରୋଜେକ୍ଟସର ଅଲରେଡ଼ି ପ୍ଲାନିଂ ହେଇକି ଅଛି, ଷ୍ଟାର୍ଟ ହେବ ସୁଟିଂ ଆଣ୍ଡ ତାର ଅପଡେଟ୍ସ ଆପଣମାନେ ସୋସିଆଲ ମିଡ଼ିଆ ଥ୍ରୁରେ ପାଇଯିବେ। ଇଭେନ୍ ମୁଁ ଆପଣମାନଙ୍କୁ ନିଜେ ଅପଡେଟ୍ ଦେବି କି କ'ଣ ଆସୁଛି, କ'ଣ ଚାଲିଛି, କ'ଣ ହେଉଛି ସେସବୁ ବିଷୟରେ। ନେକ୍ସଟ ଯେଉଁଟା ଫ୍ରିକ୍ୱେଣ୍ଟଲି କ୍ୱେଶ୍ଚିନ୍ ଆସୁଛି ପ୍ରେଗନେନ୍ସି ରିଗାର୍ଡ଼ିଂ କି ବେବି ପ୍ଲାନିଂକୁ ନେଇକି, ତ ଅନେଷ୍ଟଲି କହିବି କେବଳ ମୋତେ ନୁହଁ, ଯେଉଁମାନଙ୍କର ବି ନୂଆ ବାହାଘର ହେଉଛି ସମସ୍ତଙ୍କୁ ଏଇ କ୍ୱେଶ୍ଚିନ୍ ଫ୍ରିକ୍ୱେଣ୍ଟଲି ପଚରାଯାଉଛି ସୋସିଆଲ ମିଡ଼ିଆରେ ମୁଁ ଦେଖୁଛି। ତ କ୍ଲିଅରଲି କହିବି କି ଯଦି ବି ସେମିତି କିଛି ହେଉଛି କି ହେବାର ଅଛି କି ହେବାକୁ ଯାଉଛି, ମୁଁ ନିଜେ ଆପଣମାନଙ୍କୁ ସେଇ ନ୍ୟୁଜ୍ ଦେବି ଟାଇମ୍ ଆସିଲେ, କି ମୁଁ ଯେତେବେଳେ ଚାହିଁବି ଗୁଡ୍ ନ୍ୟୁଜ୍ ଆପଣଙ୍କ ସହିତ ସେୟାର କରିବା ପାଇଁ କି ଆପଣମାନେ ଅପଡେଟ୍ ପାଇଯିବେ। ଲାଇକ୍ ମୁଁ ଯେମିତି ସବୁ ଜିନିଷର ଅପଡେଟ୍ ଦିଏ, ସେଇ ଜିନିଷ ବି ଆପଣମାନଙ୍କୁ ଜଣେଇବି। ବିଲକୁଲ ବି ପେସେନ୍ସଲେସ୍ ହୁଅନ୍ତୁ ନାହିଁ, because ମୁଁ ପେସେନ୍ସଲେସ୍ ହେଉନି। ଆଣ୍ଡ ଯେତେବେଳେ ବି ସେମିତି କିଛି ହେବ, ମୁଁ ନିଜେ ମୋ ଆଡ଼ୁ ଆପଣମାନଙ୍କ ସହିତ ସେୟାର କରିବି, because ଆପଣମାନେ ଏତେ ଦିନ ଧରିକି ମୋତେ ସପୋର୍ଟ କରି ଆସିଛନ୍ତି ସୋସିଆଲ ମିଡ଼ିଆ ଥ୍ରୁରେ, ଟିଭିରେ, ଫିଲ୍ମସରେ, ତ ଅବଭିୟସଲି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ନେକ୍ସଟ କ୍ୱେଶ୍ଚିନ୍, ସ୍କିନ୍ କେୟାରକୁ ନେଇକି ବହୁତ ସାରା କ୍ୱେଶ୍ଚିନ୍ ଆସୁଛି କମେଣ୍ଟରେ। ମୁଁ ଟ୍ରାଏ କରୁଛି ବହୁତ ଜଣଙ୍କୁ ରିପ୍ଲାଏ କରିବା ପାଇଁ। I think ମୁଁ ବହୁତ ଜଣଙ୍କୁ ରିପ୍ଲାଏ କରିପାରୁଛି। ବାକି ଆପଣଙ୍କର ସ୍କିନ୍ କେୟାର ରିଗାର୍ଡ଼ିଂ ଯାହା ବି କ୍ୱେଶ୍ଚିନ୍ ଥିବ, ଲାଇକ୍ କ୍ୟାଟେଗୋରୀ ୱାଇଜ୍ ଥାଏ, ପିଗମେଣ୍ଟେସନକୁ ନେଇକି, ହେୟାରକୁ ନେଇକି, ସ୍କିନ୍କୁ ନେଇକି, ୱିଣ୍ଟର କେୟାରକୁ ନେଇକି, ତ ଆପଣମାନେ ଟିକେ ପରିଶ୍ରମ ଯଦି କରିବେ ପାଇଯିବେ। ମୋର ଆକାଉଣ୍ଟକୁ ଯାଇକି ଆପଣ ଆଲବମ୍ସକୁ ଦେଖିଦେବେ, କ୍ୟାଟେଗୋରୀ ହେଇକି ଅଛି। ଫୁଡ୍ ବ୍ଲଗ୍ ଗୋଟେ କ୍ୟାଟେଗୋରୀରେ ଅଛି, ସ୍କିନ୍ କେୟାର ଅଛି, ହେୟାର କେୟାର, ୱିଣ୍ଟର, ଆପଣ ତା ଭିତରୁ ସବୁ ପ୍ରକାରର ଭିଡ଼ିଓ ପାଇଯିବେ। ଆଣ୍ଡ ପିଗମେଣ୍ଟେସନ୍ ପାଇଁ ବୋଧେ ମୁଁ ସବୁଠୁ ଅଧିକା ଭିଡ଼ିଓ ବନେଇଛି, ହୋମ୍ ରେମେଡ଼ିଜ୍ ବି ଆଣ୍ଡ ବହୁତ ସାରା ପ୍ରଡକ୍ଟର ରେଫରେନ୍ସ ବି ଆପଣ ପାଇଯିବେ। ବାସ୍ ଟିକେ ପରିଶ୍ରମ କରିକି ଚ୍ୟାନେଲକୁ ଯାଇକି ଥରୋଲି ଚେକ୍ କରିଦେବେ, ଆପଣ ପାଇଯିବେ। ବାକି ମୁଁ ସମସ୍ତଙ୍କ ସହିତ ଇଣ୍ଟରାକ୍ଟ କରିବା ପାଇଁ କି କମେଣ୍ଟ ଥ୍ରୁରେ ଚେଷ୍ଟା କରିବି। ଗୋଟେ simple and peaceful life, so yeah, ଏତିକି ହିଁ ତ ଦରକାର ମଣିଷ ଜୀବନରେ। ତ ଏମିତି ହିଁ ପୁରା ଦିନଟା କଟୁଛି ଏବେ ପାଇଁ। ଟାଇମ୍ ଟୁ ଟାଇମ୍ ଚେଞ୍ଜ ହୁଏ, ଲାଇଫ୍ରେ ଫେଜେସ୍ ଆସେ। କାମ କରୁଥିଲା ବେଳେ ଲାଇଫ୍ ଅଲଗା, ହାଉସ୍ ୱାଇଫ୍ ହେଲା ବେଳେ ଅଲଗା, ମ୍ୟାରେଜ୍ ପୂର୍ବରୁ ଅଲଗା, ମ୍ୟାରେଜ୍ ପରେ ଅଲଗା, ନିଜେ ରେଷ୍ଟ ନେବାକୁ ଚାହିଁଲା ବେଳେ ଲାଇଫ୍ ଅଲଗା, ନିଜେ କାମ କରିବାକୁ ଚାହିଁଲା ବେଳେ ଲାଇଫ୍ ଅଲଗା। ତ ୟେସ୍, ରିସେଣ୍ଟଲି ଏବେ ମୋ ଲାଇଫ୍ ଚାଲିଛି ଏମିତି। ମୁଁ ଯାହା ବି ଆପଣଙ୍କ ସହିତ ସେୟାର କଲି, ପୁରା ଦିନଟା ସାରାରେ ମୁଁ ଏଇଭଳିଆ ଜିନିଷ ଖାଏ, ଏଇ ସବୁ ଆକ୍ଟିଭିଟିସ୍ କରେ, ନର୍ମାଲ ଛୋଟ ମୋଟ ଏକ୍ସରସାଇଜେସ୍। ସୋ ଏଇଟା ଥିଲା ମୋର ପୁରା ଭିଡ଼ିଓ, ଆପଣଙ୍କ ସହିତ ଯେଉଁଟା ମୁଁ ସେୟାର କରିବା ପାଇଁ ଚାହୁଁଥିଲି କରିଦେଲି। Thank you so much for watching this video. ଭିଡ଼ିଓଟି କେମିତି ଲାଗିଲା ମୋତେ ଜଣେଇବେ। Thank you so much, bye.